ସାରଥୀ ବାବାଙ୍କର ଜନ୍ମଦିନ ପାଳିଲେ ଲୋକେ। ଆଜି ଭଦ୍ରକ ସାରଥୀ ପରିବାର ତରଫରୁ ବାବା ସାରଥୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରଥୀ ବାବାଙ୍କର ଜନ୍ମଦିନ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ବହୁ ଭକ୍ତ ଯୋଗ ଦେଇଥିଲେ। ସାରଥୀ ପରିବାର ତରଫରୁ ଏହି ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଭକ୍ତମାନେ ରକ୍ତଦାନ କରିଥିବା କୁହାଯାଉଛି। ସମାଜରେ ରକ୍ତର ଘୋର ଅଭାବ ଥିବାରୁ ରକ୍ତଦାନ କରିଥିବା କହିଛନ୍ତି ସାରଥୀ ପରିବାରର ସଦସ୍ୟମାନେ। ଆଜି ବି ଭଦ୍ରକ ଜିଲ୍ଲାରେ ସାରଥୀ ବାବାଙ୍କୁ ଶହ ଶହ ଲୋକ ପୂଜା କରୁଛନ୍ତି, ଯାହାକୁ ନେଇ ଭଦ୍ରକରେ ସାରଥୀଙ୍କର ଶତାଧିକ ଭକ୍ତ ଏକତ୍ରିତ ହୋଇ ଏ ରକ୍ତଦାନ ଶିବିର ଆୟୋଜନ କରିଥିବା, ଏ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ତପନ। ତପନ, ଏବେ ବି ସାରଥୀଙ୍କର ଅନୁଗାମୀ ଅଛନ୍ତି, ଆକୁ ନେଇ ଚର୍ଚ୍ଚା ଏଇଥିପାଇଁ ହୁଏ କି ଖୁବ୍ ଚର୍ଚ୍ଚିତ ଥିଲେ ବାବା ସାରଥୀ ବାବାଙ୍କର ଯେଉଁଭଳି କାର୍ଯ୍ୟକଳାପ ରହିଥିଲା ତାହା ଗଲା ଦିନରେ ସମସ୍ତେ ଜାଣିଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ଏବେ ବି ତାଙ୍କୁ ପୂଜା କରୁଥିବା ଲୋକମାନେ ଦେଖିବାକୁ ମିଳୁଛନ୍ତି, ତାଙ୍କର ଅନୁଗାମୀମାନେ ଅଛନ୍ତି। ଇଏ ଭଦ୍ରକରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଏ ବାବଦରେ କ'ଣ କହିବା କଥା ଯେଉଁମାନେ ଆୟୋଜନ କରିଥିଲେ?
ଉଦିତ, ଦେଖନ୍ତୁ ଯେ ଭଦ୍ରକ ବନ୍ତ ଛକଠାରେ ଯୋଉ ନରେନ୍ଦ୍ର ପ୍ୟାଲେସ ଅଛି, ନରେନ୍ଦ୍ର ପ୍ୟାଲେସ ଠାରେ ଆଜି ସାରଥୀ ଦେବଙ୍କ ଜନ୍ମ ମହୋତ୍ସବ ପାଳନ କରାଯାଇଛି ଏବଂ ଆଜି ସକାଳ ଦିନ ତମାମ ଏହି ମହୋତ୍ସବ ପାଳନ କରାଯାଇଛି। ଦରିଦ୍ର ନାରାୟଣଙ୍କୁ ବସ୍ତ୍ର ବଣ୍ଟନ, ଅର୍ଥଦାନ ଏବଂ ଅନ୍ନଦାନ ମଧ୍ୟ କରାଯାଇଛି ଏବଂ ଦିନମାନ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ପ୍ରବଚନ ମଧ୍ୟ ସେଠି ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରବଚକ ମାନେ ପ୍ରବଚନ ଦେଉଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତମାନେ ସେଠାରେ ରୁଣ୍ଡ ହେଇଛନ୍ତି। ଯଦି କହିବା ଖାଲି ଭଦ୍ରକ ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲାର 7ଟି ବ୍ଲକରୁ, ବିଭିନ୍ନ ବ୍ଲକରୁ ସାରଥୀ ଭକ୍ତମାନେ ଆସିକି ପହଞ୍ଚନ୍ତି ଏବଂ ପଡ଼ୋଶୀ ଯାଜପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ ଏବଂ କେଉଁଝର ସବୁ ଜିଲ୍ଲାରୁ ତାଙ୍କର ଭକ୍ତମାନେ ଆସିକି ଏଠାରେ ପହଞ୍ଚନ୍ତି। ଦିନମାନ ତାଙ୍କର ପ୍ରୋଗ୍ରାମ ଚାଲିଛି ଏବଂ ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଭଦ୍ରକ ସିଡିଏମ ନିଜେ ଯାଇ ଘଟଣାସ୍ଥଳରେ ସେଠି ପହଞ୍ଚି ଉଦ୍ଘାଟନ କରିଥିଲେ ଏବଂ ସେଠି ରକ୍ତଦାନ ଶିବିରକୁ ଉଦ୍ଘାଟନ କଲା ପରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଏବଂ ବ୍ଲକରୁ ସାରଥୀର ଯୋଉ ଡିଭୋଟି ଅଛନ୍ତି ସେମାନେ ରକ୍ତଦାନ କରିଥିଲେ। 252 ୟୁନିଟ ରକ୍ତ ସଂଗ୍ରହ କରିଥିଲେ। ଉଦିତ।
ତପନ, ଇଏ ହୁଏତ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି ତାକୁ ସମସ୍ତେ ସ୍ୱାଗତ କରୁଥିବେ ଏବଂ ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେମିତିକି ରକ୍ତଦାନ ଶିବିର କଥା ଆପଣ କହୁଛନ୍ତି, ଏତେ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଛନ୍ତି। କିନ୍ତୁ କଥା ହେଉଛି କି ଏବେ ବି କ'ଣ ସାରଥୀ ବାବାଙ୍କର ପ୍ରଭାବ ରହିଛି? ସାରଥୀ ବାବାଙ୍କର କାର୍ଯ୍ୟକ୍ରମ ଯେହେତୁ ଏମାନେ ପାଳନ କରୁଛନ୍ତି, ସେମାନେ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ଦେଇଛନ୍ତି ଆଜିର ଏ କାର୍ଯ୍ୟକ୍ରମ ବାବଦରେ?
ଉଦିତ, ନିଶ୍ଚୟ ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଏବେ ବି ମଧ୍ୟ ସାରଥୀ ତାଙ୍କ ମଧ୍ୟରେ ଅଛନ୍ତି। ତାଙ୍କର ବହୁତ କଥା, ସେମାନେ ଯୋଉ ମନସ୍କାମନା ରଖୁଛନ୍ତି ସେଟା ତାଙ୍କର ପୂରଣ ହଉଛି। ଆମେ ଆଜି ବି ବହୁତ ମହିଳାଙ୍କର ହଉଛି ଯୋଉ ଭକ୍ତ ଅଛନ୍ତି, ଡିଭୋଟି ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ବାହାର ଜିଲ୍ଲାରୁ ଆସିଥିବା, ଯାଜପୁର ଜିଲ୍ଲାରୁ ଆସିଥିବା ଡିଭୋଟି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା, ଏବେ ବି ସାରଥୀ ଦେବଙ୍କୁ ଆମେ ପୂଜା କରୁଛୁ ଏବଂ ଆମେ ଯାହା ମାଗୁଛୁ ମଧ୍ୟ ସେ ଜିନିଷ ଆମ ପୂରଣ ହେଉଛି। ଆଉ ଏଇ ଯୋଉ ତାଙ୍କର ଯୋଉ ଜନ୍ମୋତ୍ସବ ଯୋଉ ଆଜି ପାଳନ କରାଯାଇଛି, ପଞ୍ଚୁକରେ ତାଙ୍କର ଜନ୍ମୋତ୍ସବ ପାଳନ କରାଯାଇଛି, ସେମାନଙ୍କ କହିବା କଥା ଯେ ଆମେ ମଦ ମାଂସ ବା ହୋଟେଲ ଇଏରେ ଆମେ କୌଣସି ପଇସା ବାଜେ ଖର୍ଚ୍ଚ କରୁନୁ କି ଇଏ କରୁନୁ। କେବଳ ଆମେ ବାବା କହିଥିବା ଯୋଉ ରକ୍ତଦାନ କରିବା, ବିଭିନ୍ନ ଦରିଦ୍ର ନାରାୟଣଙ୍କୁ ବସ୍ତ୍ର ବଣ୍ଟନ କରିବା, ଅର୍ଥଦାନ କରିବା ଏବଂ ଭୋଜନ କରିବା, ଏଇ ମାଧ୍ୟମରେ ସେ ଲୋକଙ୍କର ସେବା କରିବା ପାଇଁ ସେ ବାବା ତାଙ୍କୁ କହିଛନ୍ତି, ଯାହାକୁ ନେଇକି ଶହ ଶହ ସଂଖ୍ୟାରେ ଆଜି ବିଭିନ୍ନ ଜିଲ୍ଲାରୁ ଆସି ଏଇ ନରେନ୍ଦ୍ର ପ୍ୟାଲେସରେ ପହଞ୍ଚନ୍ତି। ଏବେ ବି ମଧ୍ୟ ଚାଲିଛି ତାଙ୍କର ଭଜନ କୀର୍ତ୍ତନ ଚାଲିଛି, ପ୍ରବଚନ ଚାଲିଛି।
ସବୁବେଳେ ତପନ ଏ କାର୍ଯ୍ୟକ୍ରମ ହେଉଛି ନିୟମିତ ବ୍ୟବଧାନରେ ନା ଆଜି ଏମିତି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ ଭଦ୍ରକରେ ଆୟୋଜନ କରାଯାଇଥିଲା?
ଉଦିତ, ଦେଖନ୍ତୁ, ବହୁତ ଦିନ ପରେ ଆଜି ଏକ କାର୍ଯ୍ୟକ୍ରମ ରଖାଯାଇଛି। ଆମେ ଲକ୍ଷ୍ୟ କରିଥିଲୁ 6 ମାସ କି ବର୍ଷେ ତଳେ ମଧ୍ୟ ଗୋଟେ ଏଇଭଳି ଗୋଟେ ପ୍ରୋଗ୍ରାମ କରାଯାଇଥିଲା ଏବଂ ପୁଣି ବର୍ଷେ ପରେ ପୁଣି ଏଇ ଯୋଉ ଆରମ୍ଭ ହେଇଛି ତାଙ୍କର ଆଜି ଯୋଉ
ଏ କାର୍ଯ୍ୟକ୍ରମକୁ କଣ ସାରଥୀ ବାବା ଆସନ୍ତି? ଏ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ତପନ?
ଉଦିତ, ଦେଖନ୍ତୁ, ସାରଥୀ ବାବାଙ୍କର ଫଟୋଚିତ୍ରକୁ ରଖି ସେମାନେ ଫୁଲମାଳ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି, ଧୂପ ଚନ୍ଦନ ଦେଇକି ପୂଜା କରୁଛନ୍ତି ଏବଂ ତାଙ୍କର ଆରାଧ୍ୟା ନେଉଛନ୍ତି। ଏବଂ ଯେଉଁମାନେ ଆସୁଛନ୍ତି ବିଭିନ୍ନ ବ୍ଲକର କୁହନ୍ତୁ, ତାଙ୍କର ଡିଭୋଟି କୁହନ୍ତୁ, ସେମାନେ ଆସିକି ସେଠି ନତମସ୍ତକ ହେଉଛନ୍ତି ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲିକି ସେମାନେ ଯାହା କହିବା କଥା। ଆମକୁ ଯୋଉ ବୟାନ ଦେଇଥିଲେ, ସେ ଯୋଉ ବାଇଟ୍ ଦେଇଥିଲେ ଆମକୁ, ସେ ବାଇଟ୍ରେ ମଧ୍ୟ ସେ ଆମକୁ କହିଛନ୍ତି, ଏବେ ବି ମଧ୍ୟ ସାରଥୀ ଦେବ ଅଛନ୍ତି ଏବଂ ସେ ଆମକୁ କହିଛନ୍ତି ଯେ ଲୋକମାନଙ୍କର ସେବା କରିବା ପାଇଁ ଆମେ ଲୋକମାନଙ୍କର ସେବା କରୁଛୁ।
ଓକେ, ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ। ଭଦ୍ରକରେ ଏଭଳି ଏକ କାର୍ଯ୍ୟକ୍ରମର ଖବର ବା ଚିତ୍ର ଆପଣମାନେ ଦେଖୁଛନ୍ତି। ପୁଣି ଥରେ ପୂଜାର୍ଚ୍ଚନା ହେଉଛି ଏବଂ ସାରଥୀଙ୍କର ଫଟୋ ରଖି ଫୁଲମାଳ ଦିଆହେଇଛି। ସବୁ ବର୍ଗର ଲୋକମାନେ ଏକାଠି ବସିଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି ଏବଂ ସାରଥୀଙ୍କର ଗୁଣଗାନ କରୁଛନ୍ତି। ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ୟାକୁ ଆୟୋଜନ ଯେଉଁମାନେ କରିଛନ୍ତି, ତା ସହିତ ସେମାନଙ୍କ ସହିତ ଅନ୍ୟ ଜିଲ୍ଲାରୁ ମଧ୍ୟ କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ସାରଥୀଙ୍କର ଅନୁଗାମୀ ବୋଲି କହୁଛନ୍ତି। ସାରଥୀଙ୍କ ଯେଉଁ ବାର୍ତ୍ତା ରହିଛି ତାକୁ ସେମାନେ ମାନୁଥିବା ଖୋଲାଖୋଲି ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଲୋକମାନେ କହିଛନ୍ତି।